ସୂର୍ଯ୍ୟ ନମସ୍କାର ମନ୍ତ୍ର।
ଆମ ଚ୍ୟାନେଲରେ ପୌଷମାସ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ଶୁଣିଥିଲେ। ଆଜି ଚାଲନ୍ତୁ ତୃତୀୟ ଅଧ୍ୟାୟ ଶୁଣିବା। ଶ୍ରୀ ନାରାୟଣ ନାରଦ କୁହନ୍ତି, ଏହିପରି ଭାବରେ ପୁଣ୍ୟ ଉପବାସର ନିୟମ ଶୁଣିବା ପରେ ଦେବୀଙ୍କ ହୃଦୟ ଆନନ୍ଦରେ ପ୍ରସ୍ଫୁଟିତ ହେଲା। ତାପରେ ସେ ତାଙ୍କ ପ୍ରଭୁ ଶିବଙ୍କୁ ଦିବ୍ୟ ଏବଂ ଶୁଭକନ୍ୟା ଉପବାସ କାହାଣୀ ବିଷୟରେ କୌତୂହଳ ପ୍ରକାଶ କଲେ। ଦେବୀ ପାର୍ବତୀ ପଚାରିଲେ, ନାଥ, ଏହି ଉପବାସ ଏବଂ ଏହାର ଫଳାଫଳ ଏବଂ ନିୟମ ବହୁତ ଆଶ୍ଚର୍ଯ୍ୟଜନକ। ଏହି ଉପବାସ କିଏ ପ୍ରକାଶ କରିଛି? ଦୟାକରି ଏହାର କାହାଣୀ ମଧ୍ୟ ବର୍ଣ୍ଣନା କରନ୍ତୁ। ତାପରେ ଶ୍ରୀ ମହାଦେବ କହିଲେ, ଶତରୂପା, ଯିଏ ତାଙ୍କ ପୁତ୍ରର ଦୁଃଖରେ ଦୁଃଖୀ ଥିଲେ, ବ୍ରହ୍ମଲୋକକୁ ଆସି ବ୍ରହ୍ମାଙ୍କୁ କହିଲେ। ଶତରୂପା କହିଲେ, ବ୍ରାହ୍ମଣ, ତୁମେ ହିଁ ଜଗତକୁ ପ୍ରତିପାଳନ କରୁଥିବା ଏବଂ କାର୍ଯ୍ୟର ସୃଷ୍ଟିକର୍ତ୍ତା। ଦୟାକରି ମୋତେ ଆଶୀର୍ବାଦ ଦିଅ ଯେ ପୁତ୍ର ବିନା କନ୍ୟାର ଘରେ ଆଉ କିଛି ଭଲ ଦେଖାଯାଉ ନାହିଁ। ତପସ୍ୟା ଏବଂ ଦାନ ଦ୍ୱାରା ସୃଷ୍ଟି ହେଉଥିବା ପୁଣ୍ୟ ପରବର୍ତ୍ତୀ ଜନ୍ମରେ ଆନନ୍ଦଦାୟକ ହୁଏ, କିନ୍ତୁ ପୁତ୍ର ଏହି ଜନ୍ମରେ ପିତାଙ୍କୁ ସୁଖ, ମୋକ୍ଷ ଏବଂ ଆନନ୍ଦ ପ୍ରଦାନ କରେ। ନିଶ୍ଚିତ ଭାବରେ ଏକ ପୁତ୍ର ହିଁ ରକ୍ଷାର କାରଣ। ପୁତ୍ର ନାମ ନର୍କରୁ। ବ୍ରହ୍ମାଜୀ, ତୁମେ ହିଁ ପିତାଙ୍କୁ ପୁତ୍ରରୁ ତପସ୍ୟାରୁ ରକ୍ଷା କର। ବ୍ରହ୍ମା, ତୁମେ ହିଁ ପିତାକୁ ପୁତ୍ରର ତପସ୍ୟାରୁ ରକ୍ଷା କର। ଦୟାକରି ମୋତେ ଏହି ଅସହାୟ ମହିଳାଙ୍କ ପାଇଁ ପୁତ୍ର ପାଇବାର ଉପାୟ କୁହନ୍ତୁ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଯିବି। ତୁମେ ଏହି ପୃଥିବୀକୁ ପ୍ରତିପାଳନ କରୁଥିବା ଧନ, ସମୃଦ୍ଧି ଏବଂ ରାଜ୍ୟକୁ ଗ୍ରହଣ କର, କାରଣ ପିତା ପୁତ୍ର ବିନା ଆମ ଉଭୟଙ୍କ ପାଇଁ ଏସବୁ କ'ଣ ଲାଭ? ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ ଏହା କହି ଶତରୂପା କାନ୍ଦିବାକୁ ଲାଗିଲେ। ତାପରେ ତାଙ୍କୁ ଚାହିଁ ଦୟାଳୁ ଭଗବାନ ବ୍ରହ୍ମା କହିଲେ ଯେ ସମସ୍ତ ସମୃଦ୍ଧି, ଇଚ୍ଛା ଏବଂ ମଙ୍ଗଳର ଦାତା, ତାଙ୍କଠାରୁ ମୁଁ ତାଙ୍କ ପୁତ୍ର ପ୍ରାପ୍ତିର ଉପାୟ ବର୍ଣ୍ଣନା କରିବି। ଶୁଣ, ତ୍ରୟୋଦଶୀ ତିଥିରେ ଏକ ପବିତ୍ର ଦିନରେ ସବୁକିଛି ପ୍ରଦାନ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରି ଏହି ଉତ୍କୃଷ୍ଟ ପୁଣ୍ୟ ବ୍ରତ କରିବା ଉଚିତ। ଏହି ବ୍ରତ କର୍ମ ଶାଖାରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏହା ବର୍ଷସାରା ପାଳନ କରାଯିବା ଉଚିତ। ତୁମେ ମଧ୍ୟ ଏହି ବ୍ରତ ପାଳନ କରି ଭଗବାନ ଶ୍ରୀକୃଷ୍ଣଙ୍କ ପରି ସାହସୀ ପୁତ୍ର ପ୍ରାପ୍ତ କର। ଭଗବାନ ବ୍ରହ୍ମାଙ୍କ ବାଣୀ ଶୁଣି ଶତ୍ରୁ ପାଣି ହୋଇ ଉତ୍କୃଷ୍ଟ ବ୍ରତ କରିଥିଲେ। ତାହା ଫଳରେ ତାଙ୍କୁ ପ୍ରବୃତ୍ତି ଏବଂ ଉତ୍ତାନପାଦ ନାମକ ଦୁଇଟି ସୁନ୍ଦର ପୁତ୍ର ପ୍ରାପ୍ତ ହୋଇଥିଲା। ଶିବ ଲକ୍ଷ୍ମୀ ନାରାୟଣଙ୍କ ଅଂଶରୁ ପ୍ରକଟ ହୋଇଥିଲେ ଏବଂ ସମୁଦ୍ର ରୂପରେ ସେ ତାଙ୍କ ପତ୍ନୀଙ୍କୁ ଶକ୍ତି ପ୍ରଦାନ କରିଥିଲେ। ଏହି ବ୍ରତ ପାଳନ କରି ତାଙ୍କୁ ପରାଶର ନାମକ ଏକ ପୁତ୍ର ପ୍ରାପ୍ତ ହୋଇଥିଲା। ଏହି ବ୍ରତ ପାଳନ କରି ତାଙ୍କୁ ବାମନ ନାମକ ଏକ ପୁତ୍ର ପ୍ରାପ୍ତ ହୋଇଥିଲା। ଏହି ଉପବାସ ପାଳନ କରି ଐଶ୍ୱର୍ଯ୍ୟଶାଲିନୀ ଶଶି ଜୟନ୍ତ ନାମକ ଏକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଉତ୍ତାନପାଦଙ୍କ ସ୍ତ୍ରୀ ଧ୍ରୁବଙ୍କୁ ଏବଂ କୁବେରଙ୍କ ସ୍ତ୍ରୀ ନଳକୁବରଙ୍କୁ ପୁତ୍ର ଭାବରେ ପାଇଲେ। ଏହି ଉତ୍କୃଷ୍ଟ ଉପବାସ ପାଳନ କରି ସୂର୍ଯ୍ୟଙ୍କ ସ୍ତ୍ରୀ ମନୁଙ୍କୁ ଏବଂ ଅଗ୍ନିଙ୍କ ସ୍ତ୍ରୀ ଚନ୍ଦ୍ରମାଙ୍କୁ ପୁତ୍ର ଭାବରେ ପାଇଲେ। ଅଙ୍ଗିରାଙ୍କ ସ୍ତ୍ରୀ ବୃହସ୍ପତିଙ୍କୁ ଜନ୍ମ ହୋଇଥିବା, ଯାହାକୁ ଦେବତାମାନଙ୍କର ଶିକ୍ଷକ କୁହାଯାଏ। ତୁମେ ମଧ୍ୟ ଏହି ଉପବାସ ପାଳନ କରିବା ଉଚିତ ଏବଂ ଧାର୍ମିକ ମହିଳାମାନଙ୍କ ପାଇଁ ଏହା ଜୀବନ ଅପେକ୍ଷା ପ୍ରେମ ଅଧିକ। ଏହି ଉପବାସର ପ୍ରଭାବରେ ସମସ୍ତ ଦେବତା ଓ ଈଶ୍ୱର ସ୍ୱୟଂ ଶ୍ରୀକୃଷ୍ଣ ତୁମର ପୁତ୍ର ହେବେ। ନାରଦ ଏହା କହି ଶଙ୍କରଜୀଙ୍କୁ ନୀରବ ହୋଇଗଲେ ଏବଂ ତାପରେ ଦେବୀ ପାର୍ବତୀ ଅତ୍ୟନ୍ତ ଖୁସି ହୋଇ ଶିବଙ୍କ ଆଦେଶରେ ପୁନର୍ବାର ସେହି ଉପବାସ ପାଳନ କଲେ। ମୁଁ ତୁମକୁ ଗଣେଶଙ୍କ ଜନ୍ମର କାରଣ ବର୍ଣ୍ଣିତ କରିଛି, ଯାହା ହେଉଛି ଶାନ୍ତିଦାୟକ ମୋକ୍ଷ ଉପବାସ, ଏବଂ ତୁମେ ଆଉ କ'ଣ ଶୁଣିବାକୁ ଚାହଁ? ତାପରେ ନାରଦ ପଚାରିଲେ, ହେ ଶ୍ରେଷ୍ଠ ଋଷି, ମୋତେ କୁହନ୍ତୁ ଯେ ପାର୍ବତୀ ତାଙ୍କ ସ୍ୱାମୀଙ୍କ ଆଦେଶରେ ସେହି ଶୁଭଦାୟକ ବ୍ରତ କିପରି ପାଳନ କରିଥିଲେ? ତାପରେ ଉତ୍କୃଷ୍ଟ ଉପବାସ ରଖିଥିବା ପାର୍ବତୀଙ୍କ ଦ୍ୱାରା ଉପବାସ ସମାପ୍ତ ହେବା ପରେ, ଗୋପୀ, ଦୟାକରି ମୋତେ କୁହନ୍ତୁ ଯେ ଶ୍ରୀକୃଷ୍ଣ କିପରି ଜନ୍ମ ହୋଇଥିଲେ? ନାରାୟଣଜୀ କହିବା ଆରମ୍ଭ କଲେ। ଯଦିଓ ନାରଦ ଶିବ ତପସ୍ୟାଙ୍କ ସୃଷ୍ଟିକର୍ତ୍ତା, ତାପରେ ପାର୍ବତୀଙ୍କ ଉପବାସ ପଦ୍ଧତି ଏବଂ ଏହାର ଦିବ୍ୟ କାହାଣୀ ବର୍ଣ୍ଣନା କରିବା ପରେ ସେ ତପସ୍ୟା କରିବାକୁ ଗଲେ। ତଥାପି ସେଠାରେ ସେ ଶ୍ରୀ ହରିଙ୍କ ପୂଜାରେ ମଗ୍ନ ହୋଇ ତାଙ୍କ ଉପରେ ଧ୍ୟାନ କରିବାକୁ ଲାଗିଲେ। ସେହି ଅନନ୍ତ ପରମେଶ୍ୱର ଜ୍ଞାନ ଏବଂ ଆନନ୍ଦରେ ବୁଡ଼ି ରହି ପରମ ଆନନ୍ଦରେ ପରିପୂର୍ଣ୍ଣ ସ୍ପଷ୍ଟ ଭାବରେ ବିଷ୍ଣୁ ମନ୍ତ୍ର ସ୍ମରଣରେ ଏପରି ସ୍ପଷ୍ଟ ଭାବରେ ବିଷ୍ଣୁ ମନ୍ତ୍ର ସ୍ମରଣରେ ଏପରି ମଗ୍ନ ଥିଲେ ଯେ ତାଙ୍କୁ ଦିନ ଏବଂ ରାତିର ଆସିବା ଏବଂ ଯିବା ବିଷୟରେ ମଧ୍ୟ ଜଣାନଥିଲା। ଏଠାରେ ତାଙ୍କ ସ୍ୱାମୀଙ୍କ ଆଦେଶ ଅନୁସାରେ ପାର୍ବତୀ ହସପୂର୍ଣ୍ଣ ପୁରୁଷଙ୍କଠାରୁ ଉପବାସ କାର୍ଯ୍ୟ ପାଇଁ ବ୍ରାହ୍ମଣ ଏବଂ ପୁରୋହିତମାନଙ୍କୁ ପ୍ରେରଣା ଦେଇଥିଲେ ଏବଂ ଉପବାସ ପାଇଁ ଆବଶ୍ୟକ ସମସ୍ତ ଜିନିଷ ପାଇବା ପରେ ଶୁଭ ସମୟରେ ଉପବାସ ପାଳନ କରିବାକୁ ଆରମ୍ଭ କରିଥିଲେ। ସେହି ସମୟରେ ବ୍ରହ୍ମା ପୁତ୍ର ପ୍ରଭୁ ସନତ କୁମାରଙ୍କୁ ସେଠାରେ ପହଞ୍ଚି ନାରଦ ସାଗରଙ୍କୁ ଚୟନ କଲେ ଏବଂ ଜଗତର ଶାସକ ଏବଂ ପାଳନକର୍ତ୍ତା, ଯାହାଙ୍କ ଗଳାରେ ବନ ଫୁଲର ମାଳ ଝୁଲୁଛି, ଯିଏ ମଣି ଅଳଙ୍କାରରେ ସଜ୍ଜିତ, ଯାହାଙ୍କ ଶରୀରର ରଙ୍ଗ ଗାଢ଼, ଚିନ୍ତାଶୀଳ ବାହୁଧରି ଭଗବାନ ବିଷ୍ଣୁ ଲକ୍ଷ୍ମୀ ଏବଂ ତାଙ୍କର ପରିଷଦ।